କିଛି ମାସ ନୁହେଁ, ବାସ୍ ଆଉ କିଛି ଦିନର ଅପେକ୍ଷା। 2024 ଆସିସାରିଛି, କମ୍ପିବ ପ୍ରଚାର ମଇଦାନ। ବର୍ତ୍ତମାନ ଇଏ କଥା ଆସୁଛି, ଜରୁରୀ ନା ମଜବୁରୀ ମେଣ୍ଟର ସଂଯୋଜକ ହେବେ ନୀତିଶ? କାରଣ ରାଜନୀତିକୁ ନେଇ ବର୍ତ୍ତମାନ ଚର୍ଚ୍ଚା ଆରମ୍ଭ ହୋଇସାରିଲାଣି। କାହିଁକି ପୁଣି ନୀତିଶ, ଏଭଳି କିଛି ବଡ଼ ପ୍ରଶ୍ନ ମଧ୍ୟ ସାମ୍ନାକୁ ଆସୁଛି। ପ୍ରଶ୍ନକୁ ନେଇ ଯେଭଳି ଭାବେ ରାଜନୀତି ତେଜ ଧରୁଛି, ନୀତିଶଙ୍କ ପରେ କେମିତି ରହିବ ରାଜନୀତି, ମେଣ୍ଟ ପାଇଁ ନୀତିଶ ଦରକାରୀ, ଏଭଳି କିଛି ମଧ୍ୟ ସୂଚନା ସାମ୍ନାକୁ ଆସୁଛି, ଯାହାକୁ ନେଇ ଚର୍ଚ୍ଚା ରହୁଛି। ମେଣ୍ଟ ପାଇଁ ନୀତିଶ ମଜବୁରୀ କି, ଇଏ ମଧ୍ୟ ଗୋଟେ ବଡ଼ ପ୍ରଶ୍ନ ରହୁଛି। କାରଣ ଆଗକୁ ଯେତେବେଳେ କି ଇଲେକ୍ସନ ରହୁଛି ଆଉ ସାଧାରଣ ନିର୍ବାଚନ ପାଇଁ ହେବ ମତଦାନ, ତେଣୁ ତ ବର୍ଷ ଆରମ୍ଭରୁ ହିଁ ମାହୋଲ ଗୋଟେ ପ୍ରକାର ଗରମ ହେଲାଣି। ଏନଡିଏର ନେତୃତ୍ୱ ନେଉଥିବା ବିଜେପି ନିର୍ବାଚନୀ ରଣନୀତି ଆଉ ରାମ ମନ୍ଦିର ପ୍ରତିଷ୍ଠା ଉତ୍ସବ ପାଇଁ ଲାଗି ପଡ଼ିଛି। ସେପଟେ ବିରୋଧୀ ଇଣ୍ଡିଆ ମେଣ୍ଟ ସିଟ୍ ସେୟାରିଂ ସହ ସଂଯୋଜକ ଚୂଡ଼ାନ୍ତ କରିବା ପାଇଁ ଆକ୍ଟିଭ ମୋଡରେ ରହିଛି। ତେବେ ଏଯାଏଁ ମେଣ୍ଟର ଚାରିଟି ବୈଠକ ତ ବସିଥିଲା, କିନ୍ତୁ ନା ବ୍ୟତୀତ ଆଉ କିଛି ଫାଇନାଲ ହୋଇପାରିନି। ଆଉ ବୁଧବାର ଯେତେବେଳେ ମଲ୍ଲିକାର୍ଜୁନ ଖଡ଼ଗେ, ଲାଲୁ ପ୍ରସାଦ ଯାଦବ, ଶରଦ ପାୱାର ଏବଂ ନୀତିଶ କୁମାରଙ୍କ ଭର୍ଚୁଆଲ ବୈଠକ ବସିଛି, ସେତେବେଳେ ନୀତିଶ କୁମାରଙ୍କ ନାଁକୁ ନେଇ ହିଁ ଏ ଚର୍ଚ୍ଚା ଜୋର ଧରିଛି। ଅର୍ଥାତ୍ ନୀତିଶ ହେବେ ମେଣ୍ଟ ସଂଯୋଜକ। ତେବେ ରେସ୍ରୁ ଆଉଟ୍ ନୀତିଶଙ୍କ ନାଁ ଏବେ ଯେତେବେଳେ ଫାଇନାଲ ବୋଲି କୁହାଯାଇଛି, ପ୍ରଶ୍ନ ଉଠୁଛି ମେଣ୍ଟ ପାଇଁ ନୀତିଶ ଜରୁରୀ ନା ମଜବୁରୀ? ଆସନ୍ତୁ ଚର୍ଚ୍ଚା କରିବା ଏହି ରିପୋର୍ଟରେ।
କେବେ ମମତା ବାନାର୍ଜୀ ତ କେବେ ନୀତିଶ କୁମାର, କେବେ କେଜରିୱାଲ ତ କେବେ ଉଦ୍ଧବ ଠାକରେ, ମଲ୍ଲିକାର୍ଜୁନଙ୍କ ଠାରୁ ରାହୁଲ ଗାନ୍ଧୀ, ଅଖିଳେଶଙ୍କ ଠାରୁ ଆରମ୍ଭ କରି ଜଣକୁ ବଳି ଜଣେ ମହାରଥୀ। ମେଣ୍ଟ ସଂଯୋଜକ କଥା କୁହନ୍ତୁ କି ପ୍ରଧାନମନ୍ତ୍ରୀ ପ୍ରାର୍ଥୀ, ଅତୀତରେ ଅନେକଙ୍କ ନାଁ ଚର୍ଚ୍ଚାରେ ରହିଛି, କିନ୍ତୁ ଏବେ one and only Nitish Kumar. India ମେଣ୍ଟର ସଂଯୋଜକ ହେବେ ନୀତିଶ କୁମାର। ବୁଧବାର ପଞ୍ଚମ ବୈଠକରେ ସିଟ୍ ସେୟାରିଂ ଏବଂ ନୀତିଶଙ୍କ ନାଁକୁ ନେଇ ଆଲୋଚନା ସରିଛି। ସବୁକିଛି ଯଦି ଠିକ୍ ରହେ ତେବେ ନୀତିଶଙ୍କ ନାଁରେ ବାଜିବ ମୋହର। ଇଣ୍ଡିଆ ମେଣ୍ଟର ସଂଯୋଜକ ହେବେ ନୀତିଶ କୁମାର।
जो विपक्ष की राजनीति है उसमें सबसे बड़ा दल कांग्रेस है, हारे या जीते, दूसरा तृणमूल है, तीसरे नंबर पर डीएमके है। जदयू को कौन पूछ रहा है?
ଯେଉଁ ନୀତିଶକୁ କଟାକ୍ଷ କରୁଥିଲେ ପ୍ରଶାନ୍ତ, ଏବେ ସେ ହିଁ ଇଣ୍ଡିଆ ମେଣ୍ଟର ସଂଯୋଜକ ହେବେ ବୋଲି କୁହାଯାଉଛି। ତେଣୁ ତ ପ୍ରଶ୍ନ, ନୀତିଶ ଜରୁରୀ ନା ମଜବୁରୀ? କାରଣ ପାଟନାରେ ପ୍ରଥମ ବୈଠକ ପରଠୁ ହିଁ ଚର୍ଚ୍ଚାରେ ଥିଲେ ନୀତିଶ କୁମାର। ନୀତିଶ ସମସ୍ତଙ୍କୁ ଏକାଠି କରିଛନ୍ତି। ନୀତିଶ କୁମାର ହିଁ ଏବେ ପ୍ରଧାନମନ୍ତ୍ରୀ ପ୍ରାର୍ଥୀ। କିନ୍ତୁ ବେଙ୍ଗାଲୁରୁ କି ମୁମ୍ବାଇ କିମ୍ବା ଦିଲ୍ଲୀରେ ବୈଠକରେ ଶୁଭୁନଥିଲା ନୀତିଶଙ୍କ ନାଁ। କିନ୍ତୁ ଏବେ ଲାଷ୍ଟ ବେଞ୍ଚରୁ ଫାଷ୍ଟ ବେଞ୍ଚରେ ନୀତିଶ କୁମାର।
हम इंडिया गठबंधन की मजबूती के लिए निरंतर कार्यरत हैं और ये आइडिया पिछले साल नीतीश कुमार जी के सौजन्य से ही प्रचारित और प्रसारित हुआ था और अब क्रियान्वित हो रहा है। तो हम तो यूँ मान के चलते हैं कि हम संयोजक नहीं, हम इंडिया गठबंधन के निर्माता भी।
ये मेरा मानना है कि जैसे आपने सुना है वैसे ही ये खबरें चल रही हैं। जब तक कुछ पुख्ता ना हो तब तक कोई बात मैं समझता हूँ बनती नहीं। हमारे राष्ट्रीय अध्यक्ष, हमारे डिप्टी सीएम तेजस्वी जी, हम सब ये कहते रहे कि आज की डेट में इनसे ज़्यादा अनुभवी व्यक्ति पूरे हिंदुस्तान में नहीं है और इसमें कंसिस्टेंट हमारा ये पोजीशन रहा, कुछ बदलाव नहीं हुआ।
ଚର୍ଚ୍ଚାକୁ ଜେଡିୟୁ ନା ଆରଜେଡି କେହି ଖଣ୍ଡନ କରୁନାହାନ୍ତି। ଜେଡିୟୁ କହୁଛି ନୀତିଶ କୁମାର ତ ମେଣ୍ଟର ସୃଷ୍ଟିକର୍ତ୍ତା। ଆରଜେଡି କହିଛି ଆମ ଦଳ ଚାହୁଁଛି ନୀତିଶ ହୁଅନ୍ତୁ ସଂଯୋଜକ। କିନ୍ତୁ ବିଜେପି ନୀତିଶକୁ ନେଇ ଯାହା କହିଛି ତାହା ସତ ବୋଲି ଅନୁମାନ କରାଯାଉଛି।
ये लालू यादव का मकर जाल है, ये मकर जाल है लालू यादव का। वो मकर जाल में नीतीश को फंसा करके रखना चाहते हैं। पहला उनका प्रयोग है कि किसी ढंग से इसको संयोजक बना दें जो हमारे गठबंधन में रहे और बेटा को मुख्यमंत्री बना दे।
लोगों को, जो कांग्रेस के लोग हैं, उनको लग रहा है कि शायद ये कहीं इधर उधर न करें, तो उनको कोई कॉन्सोलेशन प्राइज जो होता है, संतावना पुरस्कार के तौर पर संयोजक का पद देने की बात हो रही है। अब वो संयोजक बना भी दें तो कुछ नहीं होगा, सब कुछ लुटा के होश में आए तो क्या हुआ। अब तो पूरा राममय माहौल है, मोदीमय माहौल है और इसमें मोदी जी ही आएंगे।
ଇଣ୍ଡିଆ ମେଣ୍ଟ ପାଇଁ ନୀତିଶ ଉଭୟ ଜରୁରୀ ଏବଂ ମଜବୁରୀ।
କାରଣ ଯେଉଁ ନୀତିଶ ପାଟନା ବୈଠକ ପୂର୍ବରୁ କଂଗ୍ରେସକୁ ପ୍ରଶଂସା କରୁଥିଲେ, ସେ ଏବେ କଂଗ୍ରେସ ଉପରେ ଖପ୍ପା। ଲାଲୁ ଏବଂ ଲଲନ ନିକଟତର ହେବା ପରେ ଲଲନଙ୍କୁ ଜେଡିୟୁ ଅଧ୍ୟକ୍ଷ ପଦରୁ ଆଉଟ୍ ହେବାକୁ ପଡ଼ିଛି। ନିଜେ ଜେଡିୟୁ ମଙ୍ଗ ସମ୍ଭାଳିଛନ୍ତି ନୀତିଶ କୁମାର। ଇଣ୍ଡିଆ ବଦଳରେ ନୀତିଶ ଏନ୍ଡିଏ ଆଡ଼କୁ ଢଳୁଥିବା କଥା ଉଠିଛି। ତେଜସ୍ୱୀ ମୁଖ୍ୟମନ୍ତ୍ରୀ ହେବା ନେଇ ଆଶଙ୍କା ସୃଷ୍ଟି ହୋଇଛି। ତେଣୁ ଏ ନିଷ୍ପତ୍ତି ମଜବୁରି, ଇଣ୍ଡିଆ ମେଣ୍ଟର ମଜବୁରି ବୋଲି କହିପାରିବା। ନୀତିଶ ଇଣ୍ଡିଆ ମେଣ୍ଟ ପାଇଁ ଜରୁରୀ ମଧ୍ୟ, କାରଣ ହିନ୍ଦୀ ବେଲ୍ଟରେ ନୀତିଶ ସବୁଠାରୁ ବଡ଼ ଚେହେରା। ୟୁପି ବିହାରରେ ବିଜେପିକୁ ଚେକ୍ ଦେବାକୁ କଂଗ୍ରେସ କିମ୍ବା ସପା ମଧ୍ୟ ସମର୍ଥ ନୁହେଁ। ତେଣୁ ହିନ୍ଦୀ ବେଲ୍ଟରେ ବିଜେପି ସହିତ ଲଢ଼ିବାକୁ ହେଲେ ଇଣ୍ଡିଆ ମେଣ୍ଟକୁ ନୀତିଶ କୁମାର ଦରକାର। ଠିକ୍ ସେମିତି କେନ୍ଦ୍ରରେ ମନ୍ତ୍ରୀ ଏବଂ ବିହାରରେ ଲଗାତାର ମୁଖ୍ୟମନ୍ତ୍ରୀ ଥିବା ନୀତିଶ କୁମାର ମେଣ୍ଟ ରାଜନୀତି ଚଳାଇବାରେ ମାହିର। ବିହାରରେ 7ଟି ଦଳକୁ ବାନ୍ଧି ସରକାର ଚଳାଇଥିବା ନୀତିଶକୁ ଗ୍ରହଣ କରିବାରେ କାହାର ମଧ୍ୟ ଆପତ୍ତି ନାହିଁ, ଯେଉଁଥିପାଇଁ ପଶ୍ଚିମବଙ୍ଗରୁ ଚେନ୍ନାଇ, ୟୁପିରୁ ଦିଲ୍ଲୀ ଯାଇ ମେଣ୍ଟର ନିଅଁ ରଖିଥିଲେ ନୀତିଶ କୁମାର। ଅର୍ଥାତ୍ ନୀତିଶକୁ ନେଇ ଏ ଯେଉଁ ଚର୍ଚ୍ଚା ଯଦି ସତ ହୋଇଥାଏ, ତାହେଲେ ମେଣ୍ଟର ମଜବୁରି ରହିଛି, ଆବଶ୍ୟକତା ମଧ୍ୟ ରହିଛି। ନଚେତ୍ ପଲଟୁରାମ ନୀତିଶ କୁମାର ଯଦି ୟୁଟର୍ନ ମାରନ୍ତି, ତେବେ 28 ଦଳ ତ ଥିବ, କିନ୍ତୁ ମେଣ୍ଟ ନଥିବ କି ନଥିବେ Nitish Kumar. Bureau report, News 7।